ମାତ୍ର 5 ଘଣ୍ଟା ପରେ ବଦଳିଗଲା ଟ୍ରମ୍ପଙ୍କ ନିଷ୍ପତ୍ତି। ଇରାନ ଉପରେ ବଡ଼ ଆକ୍ରମଣ ଯୋଜନା ରଦ୍ଦ। ଯୁଦ୍ଧ ଚେତାବନୀ ପରେ ଶାନ୍ତି ଆଲୋଚନା। ଇରାନ ପ୍ରସଙ୍ଗରେ ଟ୍ରମ୍ପଙ୍କ ଆକସ୍ମିକ ନିଷ୍ପତ୍ତିକୁ ନେଇ ସାରା ବିଶ୍ୱ ଚକିତ। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ। 2024 ଜୁନ୍ 12ରେ ପ୍ରଥମ ଥର ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଲୋକଙ୍କୁ ଆକୃଷ୍ଟ କରିଛି ଅନେକ ଯୋଜନା। ମହାକାଳପଡ଼ା ସରପଞ୍ଚ ଚାମେଲି ଓଝାଙ୍କୁ ମାଡ଼ ମାରିବା ଘଟଣାର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇବାକୁ ସରପଞ୍ଚ ସଂଘର ଚେତାବନୀ। ଚାମେଲି ଓଝାଙ୍କୁ ସମର୍ଥନ କରି ସରକାରୀ କାମରେ ଅସହଯୋଗ କରିବାକୁ ଚେତାବନୀ। ସମସ୍ତ ଜିଲ୍ଲା ସଭାପତି ଓ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ସଂଘର ଅନୁରୋଧ। ଅନୁଗୁଳ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ପ୍ରମାଣପତ୍ର ଯାଞ୍ଚକୁ ଆସିଲେନି 105 ନର୍ସ, ବଢ଼ିଲା ସନ୍ଦେହ। କାର୍ଯ୍ୟାନୁଷ୍ଠାନ ଭୟରେ ଡ୍ୟୁଟି କରୁନଥିବା ସୂଚନା ଦେଲେ କଲେଜ କର୍ତ୍ତୃପକ୍ଷ। ଲାଞ୍ଚ ନେଲାବେଳେ ମାଡ଼ି ବସିଲା ସିବିଆଇ। ବନ୍ଧା ହେଲେ ଏମ୍ସିଏଲ୍ ଅଧିକାରୀ। Brajrajnagar Orient area security inspector Banshiram ଗିରଫ। ପାଳି ଅନୁସାରେ ରବିବାର ଡ୍ୟୁଟି ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ। 100 ଟଙ୍କା ପାଇଁ ଛୁରାମାଡ଼। ମହାକାଳପଡ଼ାରେ ଛୁରାମାଡ଼ ହୋଇ ଯୁବକ ଗୁରୁତର। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଉଧାର 100 ଟଙ୍କା ପାଇଁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏସିଆ ମହାଦେଶର ରୋମାନିଆରେ ଚମକିଲେ ମାଲକାନଗିରିର ଦୁଇ ଆଦିବାସୀ ପ୍ରତିଭା। ବିଶ୍ୱ ସେକ୍ସପିୟର ଫେଷ୍ଟିଭାଲରେ ସାନ୍ତାଳୀ ଭାଷାରେ ନାଟକ ମଞ୍ଚସ୍ଥ କରି ପ୍ରଶଂସା ସାଉଁଟିଲେ ରଶ୍ମିତା ତାମରାଗୀ ଓ ଅନନ୍ତ ଆଙ୍ଗ୍ରା। ଅଂଶଗ୍ରହଣ କରିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଶଂସା। ବାଜିଲା ଫିଫା ବିଶ୍ୱକପ୍ ବିଗୁଲ। ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ହରାଇଲା ମେକ୍ସିକୋ। ଜୁଲିଆନ ଏବଂ ଜିମିନେଜଙ୍କ ଆକର୍ଷଣୀୟ ଗୋଲ। ଉଦ୍ଘାଟନୀ ସମାରୋହରେ ମନ ମୋହିଲେ ସାକିରା।